ଦାବି। ଯାଜପୁରରୁ ଅହିୟାସ ମଲ୍ଲିକାପୁର ଅଞ୍ଚଳରୁ ପ୍ରାୟ ଶତାଧିକ ମହିଳା ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଦାବି ଓ ଆପତ୍ତି ସମାଧାନ 5/7/2026ରୁ 2/9/2026 ପର୍ଯ୍ୟନ୍ତ। ଭୋଟର ତାଲିକା ଚୂଡ଼ାନ୍ତ ପ୍ରକାଶନ 7/9।
ବିକ୍ଷୋଭକାରୀ ମହିଳାଙ୍କ ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ସ୍କୁଲ ମନ୍ଦିର ନିକଟରେ ଥିବା ମଦ ଦୋକାନ ଯୋଗୁଁ ଅଞ୍ଚଳରେ ସାମାଜିକ ପରିବେଶ ବ୍ୟାହତ ହେଉଛି। ଛାତ୍ରଛାତ୍ରୀ, ମହିଳା ଓ ସାଧାରଣ ଲୋକ ଏଥିପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ତୁରନ୍ତ ଉକ୍ତ ମଦ ଦୋକାନକୁ ବନ୍ଦ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ସେମାନେ ଦାବି କରିଛନ୍ତି। ବହୁବାର ପୂର୍ବରୁ ବହୁବାର ଦାବିପତ୍ର ଦେଇଥିଲେ ମଧ୍ୟ ଜିଲ୍ଲାପାଳ ତାଙ୍କ ଦାବିକୁ ଦାବିପତ୍ରରେ ସୀମିତ ରଖିଥିଲେ। ମହିଳାଙ୍କ କହିବା ଅନୁସାରେ, ଜିଲ୍ଲା ପ୍ରଶାସନ ବିଜେପି ସରକାରଙ୍କ କଥାରେ ପରିଚାଳିତ ହେଉଛନ୍ତି। ସାଧାରଣ ଜନତା ସହିତ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ବୋଲି ସାମ୍ବାଦିକଙ୍କୁ ଜଣାଇଛନ୍ତି। ଏବଂ ମହିଳାମାନେ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିବା ସହିତ ପୁନର୍ବାର ଦାବିପତ୍ର ପ୍ରଦାନ କରି ଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ଦାବିକୁ ବିଚାର କରାଯିବ ବୋଲି ସ୍ମାରକ ଆଶ୍ୱାସନା ଦିଆଯାଇଥିବା ସୂଚନା ମିଳିଛି।